ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅ, ଯାହାକି ସବୁଠୁ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
କାଲି କଣ ଥିଲା ରେ?
ମଦର ଲାଙ୍ଗୁଏଜ ଓଡିଆ।
ମଦର ଲାଙ୍ଗୁଏଜ ଓଡିଆ, ବହି ପଢି ପାରୁନୁ, ଓଡିଆ ନା ତୁ ତାଙ୍କ ଫଡିଆ ତୁ। ଭଲ କରିଛୁ ଟି ପରୀକ୍ଷାରେ?
ନା, ଫସିଗଲି ସାର୍।
କଣ?
ଫସିଗଲି।
ଫସିଗଲୁ କାହିଁକି? କପି ଧରି ପକେଇଲି।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି।
ହଉ ହଉ, ଏଥର କହିଲେ ଦେଖି, ମାଙ୍ଗାନିଜ ଆଉ ବକ୍ସାଇଟ ଏସବୁ କଣ ଆଉ କୋଉଠି ମିଳେ?
ଏଗୁଡ଼ା ବିଦେଶ ଲୋକ ଗୁଡ଼ା, ବାହାର ଲୋକ ଏଗୁଡ଼ା 100%। ଆମ ଦେଶ ଲୋକ ହେଇଥିଲେ ତାଙ୍କ ନାଁ ହେଇଥାନ୍ତା ଜଟିଆ, ନିଧି, ହାଡ଼ିଆ, କିନ୍ତୁ ଏଗୁଡ଼ା ମାଙ୍ଗା।
ଚପଳା ଯିବିନି, ନେକିଳା ନେବିନି, ବଢେଇ ଦେଲୁଣି ତୁ ବିପି ମୋର। ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର ବ୍ୟାଣ୍ଡ ବାଜି।
3 + 3 = 8, बताइए कैसे?
कैसे?
गलती से।
ଦିୱାନୀ ତୋ ପାଇଁ କେବେଠାରୁ ଜାଣିନି।
ଯେବେଠୁ ତୋ ଛଡ଼ା କାହାନା ଶୁଣିନି।
କଣ ପଢୁଛୁ?
ଇତିହାସ।
କଣ?
ହିଷ୍ଟ୍ରି।
ଅଲଗା କଥା ବେଳକୁ ତ ଭାଉଁ ଭାଉଁ କଥାବାର୍ତ୍ତା। ହଁ, ସାର୍ ବାହା ହେଇଛନ୍ତି କି ନାଇଁ ପଚାରୁଛୁ, ପାଠ ପଚାରିଲା ବେଳକୁ ପାଟିରେ ବେଙ୍ଗ ବସିଛି। ବଡ ପାଟିରେ କହ, କଣ ପଢୁଛୁ?
ହିଷ୍ଟ୍ରି।
ହଁ, ଇସ୍।
ହଉ ହଉ, ଏଥର କହିଲେ ଦେଖି, ମାଙ୍ଗାନିଜ ଆଉ ବକ୍ସାଇଟ ଏସବୁ କଣ ଆଉ କୋଉଠି ମିଳେ?
ଏଗୁଡ଼ା ବିଦେଶ ଲୋକ ଗୁଡ଼ା, ବାହାର ଲୋକ ଏଗୁଡ଼ା 100%। ଆମ ଦେଶ ଲୋକ ହେଇଥିଲେ ତାଙ୍କ ନାଁ ହେଇଥାନ୍ତା ଜଟିଆ, ନିଧି, ହାଡ଼ିଆ, କିନ୍ତୁ ଏଗୁଡ଼ା ମାଙ୍ଗା।